ଯାଅ, ଜଲ୍ଦି ଜଲ୍ଦି ଯାଅ। ଆରେ ଇଏ ଆରେ ନାଟ ହଉଛି, ତମେ ବ୍ୟସ୍ତ କାଇଁ ହଉଛ? ଶୁଣ, ଆରେ ଆମେ କଣ ଗୋଟେ ଅଭିନୟ, ମୁଁ ପା ହିନ୍ଦୁ ଲୋକ, ମୋ ହାତରେ ବା ଦୁଇ ସୂତା ଅଛି। ମୁଁ କଣ ହିନ୍ଦୁ ଲୋକ?
ସବୁବେଳେ ଯାତ୍ରା। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ସମାନ। ସେ ଦୃଷ୍ଟିରୁ ଏଠି ଅଭିନୟ ଚାଲିଛି। ଆମେ
ମୁଁ ହିନ୍ଦୁ ଲୋକ, ମୁଁ ଏଇ ଗାଁର ପିଲା, ମତେ ଅଳ୍ପ ବହୁତ ଜାଣିଛ, ମୋ ହାତରେ ସୂତା ଅଛି, ମୁଁ ସେଇଆ ନୁହେଁ। ନିଶା ଫିସା କରି ଭାଇମାନେ କଣ ହଉଛନ୍ତି, ସେଟା ମାଇଲା ଏଠି ବାଜିଲା ଯେ ମୁହଁରେ ବାପାର। ଆରେ ଯୋଉ ସିଏ ବି ହିନ୍ଦୁ ଲୋକ, ମୁଁ ବି ହିନ୍ଦୁ ଲୋକ, ବହିରେ ଲେଖା ହେଇଛି ଆମେ କରୁଛୁ, ଆମେ କଣ ମନକୁ କରୁଛୁ? ଆଉ ସେ ମାରିବା ଧରିବା ଇଏ ସବୁ କଣ, ଆଉ କଣ ସେଇ ଜୋଶ ରହିବ?
ଯିବା।
ମୁଁ ଆଣିଛି, ମୁଁ ଯେ ଗୋରୁ ମାଂସ ଆପଣ ଟିକେ ଆପଣ କୋଅପରେଟ କରନ୍ତୁ। ଦେଖନ୍ତୁ, ଏଇଟା ଯୋଉ ହିନ୍ଦୁ ମୁସଲମାନଙ୍କ ଭିତରେ ନେଇ ନାଟଟା ହେଇଛି, ଏ ମୁସଲମାନ ବି ଗୋଟେ ଶିକ୍ଷା ଆପଣ ହିନ୍ଦୁ ମାନଙ୍କୁ। ମୁସଲମାନ ଏମିତି ଅରାଜକତା କରୁଛନ୍ତି, ହିନ୍ଦୁମାନେ ଯଦି ସଜାଗ ଏବେଠୁ ନ ହେବେ, ଆଗାମୀ ଦିନରେ ହିନ୍ଦୁମାନଙ୍କ ପରିଣତି ସବୁ ଏମିତି ହବ। ଏଇଟା ଗୋଟେ ମେସେଜ। ଆଉ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଏଇ ଭାଇମାନଙ୍କୁ ଟିକେ ଦେଖନ୍ତୁ, କିଏ କୋଉଠି ଆସିଯାଉଛି, ନହେଲେ ଭୁଲଭାଲ ହେଇଯିବ। ଯିବା।